ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୁବ୍ରତ ବାଗ୍ଚୀ। ରାଜ୍ୟରେ ନିର୍ମାଣ ହେବାକୁ ଥିବା କ୍ୟାନ୍ସର ହସ୍ପିଟାଲ ସମ୍ପର୍କରେ କଲେ ଆଲୋଚନା। ଦେଶ ପାଇଁ ପୁଣି ଆଗକୁ ଆସିଲା ଟାଟା। ୟୁକ୍ରେନରୁ ଭାରତୀୟଙ୍କୁ ନିରାପଦରେ ଆଣିବାକୁ ନେଲା ନିଷ୍ପତ୍ତି। ନିର୍ବାଚନରେ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ରୁଜୁ ହେବ ମାମଲା। ଭାରତରେ ଆକ୍ରମଣ ପାଇଁ ସ୍ୱତନ୍ତ୍ର ୟୁନିଟ୍ ଗଢ଼ିଛି ଦାଉଦ ଇବ୍ରାହିମ। ହିଟ୍ ଲିଷ୍ଟରେ ଅଛନ୍ତି ରାଜନେତା ଓ ବ୍ୟବସାୟୀ, ସୂଚନା ଦେଲା ଏନ୍ଆଇଏ। ଭୋଟିଂ ପାଇଁ ପ୍ରସ୍ତୁତ ପଞ୍ଜାବ। 1304 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2.14 କୋଟି ମତଦାତା। ବିକ୍ରି ହେବ ଅନିଲ ଅମ୍ବାନୀଙ୍କ ରିଲାଏନ୍ସ କ୍ୟାପିଟାଲ। ଆରବିଆଇ ପ୍ରଶାସକ ଜାରି କଲେ ଇଓଆଇ। ୟୁପିରେ ହଟିଲା ନାଇଟ୍ କର୍ଫ୍ୟୁ। ଏଣିକି ଦୋକାନ ଖୋଲିବା ଉପରେ କଟକଣା ଶେଷ। ଢିଙ୍କିଆରେ ଜିନ୍ଦଲ ସମର୍ଥକ ଏବଂ ବିରୋଧୀ ମୁହାଁମୁହିଁ। ହାଇକୋର୍ଟଙ୍କ 5 ଜଣିଆ ଟିମ୍ ଆଗରେ ମାରିଲେ ମାଡ଼। ଶେଷ ହୋଇନି କରୋନାର ପ୍ରକୋପ, ଚେତାଇଲା WHO। ପ୍ରତି ସପ୍ତାହରେ ପ୍ରାଣ ହରାଉଛନ୍ତି 70,000 ଲୋକ। ଦେଶରେ ଗତ 24 ଘଣ୍ଟାରେ ବାହାରିଲେ 22,000ରୁ ଅଧିକ କରୋନା ପଜିଟିଭ। ଏଥିସହ 325 ମୃତ। ଉତ୍ତରାଖଣ୍ଡରେ ଦଳ ବିରୋଧୀ କାର୍ଯ୍ୟ ପାଇଁ 10 ନେତା କଂଗ୍ରେସରୁ 6 ବର୍ଷ ପାଇଁ ବହିଷ୍କୃତ। ଯୁଦ୍ଧ ନୁହେଁ, ଆଲୋଚନା କରି ୟୁକ୍ରେନ ସଙ୍କଟର ସମାଧାନ ବାହାର କର, କହିଲା ଭାରତ। ୟୁରୋପରେ ସାମୁଦ୍ରିକ ଝଡ଼ ୟୁନିସରର ତାଣ୍ଡବ, 15 ଜଣଙ୍କ ମୃତ୍ୟୁ। ଆଗାମୀ 24 ଘଣ୍ଟାରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ତଥା ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଅନୁଭୂତ ହୋଇପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଜିଠାରୁ ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେଉଁଝର, ସୁନ୍ଦରଗଡ଼, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆଗାମୀ 2 ଦିନରେ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ବାକି ଜିଲ୍ଲାଗୁଡ଼ିକରେ କୌଣସି ପରିବର୍ତ୍ତନ ଆସିବ ନାହିଁ।